କୋଭିଡ ସଙ୍କଟରେ ଧରାବତରଣ କରିଛନ୍ତି ମା। କଟକଣାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ନାହିଁ ସୁଉଚ୍ଚ ତୋରଣ କିମ୍ବା ଆଖି ଝଲସିଲା ପରି ଆଲୁଅମାଳା। କେବଳ ବିଧି ଅନୁସାରେ ଚାଲିଛି ମାଙ୍କ ଆରାଧନା। ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ, ପୀଠରେ ନବମୀ ପୂଜା। ଆଜି ଅଷ୍ଟମୀରେ ବ୍ରତ ପୂଜା କରିବାର ପରମ୍ପରା ରହିଛି। ମହିଳାମାନେ ମଣ୍ଡପରେ ଦୁର୍ଗାଷ୍ଟମୀ ବ୍ରତ ପୂଜା କରି ଧାରଣ କରିବେ। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ହେଉଛି। ଆଜି ମା କଟକଚଣ୍ଡୀ, ଗଡ଼ଚଣ୍ଡୀ ସହିତ ଅନ୍ୟ ଶକ୍ତିପୀଠରେ ମଧ୍ୟ ନବମୀ ପୂଜା ଅନୁଷ୍ଠିତ ହେବ। ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି କଟକଚଣ୍ଡୀ। ସେହିଭଳି ଗଡ଼ଚଣ୍ଡୀ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଆସନ୍ତାକାଲିଠୁ ସନ୍ଧି ପୂଜା ସହିତ ବଙ୍ଗୀୟ ମେଢ଼ଗୁଡ଼ିକରେ ସିନ୍ଦୁର ଖେଳ ହେବ। ଶୁକ୍ରବାର ଦଶମୀରେ ପୂଜା ଅନୁଷ୍ଠିତ ହେବ।
ଗନ୍ଧୋ ନମଃ। ଚଣ୍ଡାଗ୍ରେ ପୁଷ୍ପାଣି ସ୍ୱାହା, ଅମୃତ ବିଧାନ ସ୍ୱାହା, ପ୍ରାଣାୟ ସ୍ୱାହା, ଭୁଜମୂର୍ଧେଶं ଷୋଡ଼ଶା ଚନ୍ଦନାୟିକାୟ ନମଃ, ଚନ୍ଦନାୟିକାୟ
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, କିଭଳି ଦେଖୁଛନ୍ତି ଆଜି ମଣ୍ଡପରେ ଯେତେବେଳେ ମାଙ୍କର ମହାଷ୍ଟମୀ ପୂଜାର ଆୟୋଜନ ହୋଇଛି ଏବଂ ରୀତିନୀତିରେ ସବୁକିଛି କରାଯାଉଛି, ଶୃଙ୍ଖଳିତ ଢଙ୍ଗରେ କରୋନା କଟକଣାକୁ ମାନି ପୂଜା ଚାଲିଛି, କେମିତି ଦେଖୁଛନ୍ତି ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ଆଜି ପୀଠରେ ନବମୀ ଏବଂ ମଣ୍ଡପରେ ଅଷ୍ଟମୀ ପୂଜା ପାଳନ କରାଯାଉଛି। ଯେହେତୁ କରୋନା କଟକଣା ଯୋଗୁଁ ଫିକା ପଡ଼ିଯାଇଛି ଚଳିତ ବର୍ଷର ଦଶହରା ପୂଜା, ତ ତଥାପି କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ଏ ଯେଉଁ ପୂଜା ମଣ୍ଡପର କମିଟି କଥା କୁହନ୍ତୁ ବା ବିଭିନ୍ନ ପୀଠର କର୍ମକର୍ତ୍ତାମାନଙ୍କୁ କୁହନ୍ତୁ, ସେମାନେ କୋଭିଡ଼ କଟକଣାକୁ ପାଳନ କରିଛନ୍ତି। ଆଉ ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ଯେଉଁ ସବୁଠାରୁ ପୁରୁଣା ଯେଉଁ ଅଛି ମଣ୍ଡପ ଅଛି, ସେ ହେଉଛି ଷ୍ଟେସନ ବଜାରର ମଣ୍ଡପ। ପ୍ରାୟ 57 ବର୍ଷ ପୁରୁଣା ଏ ମଣ୍ଡପ। ଆମେ ଦେଖୁଛେ ଏଠି ବର୍ତ୍ତମାନ ଅଷ୍ଟମୀ ପୂଜା ଏଠି ପାଳନ କରାଯାଉଛି। ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆଜି କ'ଣ ସବୁ ରୀତିନୀତି ଅଛି ଆଉ କୋଭିଡ଼ କଟକଣା କେମିତି ପାଳନ କରାଯାଉଛି? ଆମେ ଦେଖୁଛୁ ଯେହେତୁ ଅଷ୍ଟମୀ ପୂଜା ଅଛି, ମହିଳାମାନଙ୍କର ମହିଳା ଭକ୍ତମାନେ ମଧ୍ୟ ବାହାରେ ଅଛନ୍ତି।
ଆମର ଅଷ୍ଟମୀ ପୂଜା ସକାଳ ପହରୁ ଆରମ୍ଭ ହେଇଗଲାଣି। ସୂର୍ଯ୍ୟ ପୂଜା ପରେ ପରେ ଅଷ୍ଟମୀ ପୂଜା ଚାଲିଛି। ଏବେ ମାଆଙ୍କର ହୋମ ହେବ, ତାପରେ ସକାଳୁ ସକାଳୁ ଆଳତି ମଧ୍ୟ ସରିଛି। ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ତାଙ୍କୁ ଆମେ ବାରଣ କରୁଛୁ ଯେ ଏଠି ନ ଆସିବା ପାଇଁକିନା। ପୁଲିସ ସହଯୋଗ ରହିଛି। ତାପରେ ମଧ୍ୟ ଭକ୍ତଙ୍କର ଭାବାବେଗ ବହୁତ ଅଧିକା ରହିଛି, ଆବେଗ ବହୁତ, ଭାବନା ବହୁତ ରହିଯାଇଛି। ତ ଭକ୍ତମାନଙ୍କୁ ଆମେ ରୋକିପାରୁନୁ, ସେମାନେ ଆସୁଛନ୍ତି। ତାପରେ ମଧ୍ୟ କିଛିଟା ଭୋଗ କରିକି ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଏଠୁ ଲୋକଙ୍କୁ ବିଦା କରିବା ପାଇଁକିନା। ଆମର ଭଲେଣ୍ଟିୟର୍ସ ମାନେ ଲାଗିଛନ୍ତି। ମାଆଙ୍କର ଭକ୍ତି ସକାଶେ ଆମେ ଲୋକଙ୍କୁ ରୋକିପାରୁନୁ।
ନିଶ୍ଚିତ ଭାବେ ଯେହେତୁ ଗୋଟେ ଧାର୍ମିକ ପରିବେଶ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱରରେ ସୃଷ୍ଟି ହେଇଛି ଓ ବିଭିନ୍ନ ମଣ୍ଡପରେ ମଧ୍ୟ ମା ଦୁର୍ଗତି ବାହିନୀ ପୂଜା ମଧ୍ୟ ପାଉଛନ୍ତି। ଇଏ ହେଉଛି ଷ୍ଟେସନ, ପୁରୁଣା ଷ୍ଟେସନ ବଜାରର ମଣ୍ଡପ। ଆମେ ସିଧାସଳଖ ଆମେ ଦେଖାଉଛେ। ତ ଏଇଠି ଯେହେତୁ କୋଭିଡ଼ କଟକଣା ଭିତରେ 4 ଫୁଟର ଏଠି ବର୍ତ୍ତମାନ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି ମା। ଆଉ ୟା ସହିତ ଯେଉଁ ଚାରିପଟୁ ଆବଦ୍ଧ କରିବା ପାଇଁ ମଧ୍ୟ ନିୟମ ରହିଛି, ସେ ଚାରିପଟୁ ମଧ୍ୟ ଆବଦ୍ଧ କରାଯାଇଛି ମଣ୍ଡପକୁ। ଆଉ ତଥାପି ମହିଳା ଭକ୍ତମାନଙ୍କର ଭିଡ଼ ମଧ୍ୟ ଆମେ ଦେଖୁଛୁ, ଯଦିଓ ବାହାରେ ପୋଲିସମାନେ ଅଛନ୍ତି। ଆଉ ଭୋଗ ରାଗର ଯେଉଁ ବ୍ୟବସ୍ଥା କରାଯାଇଛି, ସେଟାକୁ ମଧ୍ୟ ଯେଉଁ ଅଛନ୍ତି କମିଟିର ସଦସ୍ୟମାନେ, ସେମାନେ ମହିଳା ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତ କେବଳ ପୁରୁଣା ବଜାର, ଷ୍ଟେସନ ବଜାର କଥା ନୁହଁ, ଭୁବନେଶ୍ୱରରେ 18ଟି ପ୍ରମୁଖ ଯେଉଁ ଅଛି ମଣ୍ଡପ, ତା ସହିତ 100ରୁ ଅଧିକ ମଣ୍ଡପରେ ମଧ୍ୟ ଏଠି ଛୋଟ ବଡ଼ ବିଭିନ୍ନ 100ରୁ ଅଧିକ ମଣ୍ଡପରେ ମଧ୍ୟ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ।